ବାଲେଶ୍ୱର ସହରରେ ଉଠା ଦୋକାନୀଙ୍କ ସଂଖ୍ୟା ଖୁବ୍ ଅଧିକ। ଉଠା ଦୋକାନୀମାନଙ୍କ ହେତୁ ସହରରେ ଟ୍ରାଫିକ୍ ସମସ୍ୟା ଖୁବ୍ ଜଟିଳ ହେଉଛି। ପ୍ରାୟତଃ ପ୍ରତିବର୍ଷ ପୌର ପରିଷଦ ପକ୍ଷରୁ ସେମାନଙ୍କୁ ଉଚ୍ଛେଦ କରାଯାଇଥାଏ। ପରେ ପୁଣି ସେମାନେ ସେମାନଙ୍କର କାୟା ବିସ୍ତାର କରିଥାନ୍ତି। ମ୍ୟୁନିସିପାଲିଟି ମଧ୍ୟ ସେମାନଙ୍କ ନିକଟରୁ ଦିନକୁ 10 ଟଙ୍କା କରି ନେଇ ରସିଦ ଦେଇଥାଏ। ବାଲେଶ୍ୱର ସହର ଅମୃତ ଯୋଜନାରେ ସାମିଲ ହେବା ପରେ ଜିଲ୍ଲା ପ୍ରଶାସନ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରୟାସ ଜାରି ରଖିଛି। ସେଥିପାଇଁ ସେମାନେ ପ୍ରଥମ ପର୍ଯ୍ୟାୟରେ ଟାଉନ ଥାନାଠାରୁ ଗୋଳାପୋଖରୀ ଛକ ଓ କଲେଜ ଛକଠାରୁ କନଭେଣ୍ଟ ସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବସିଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରୁଅଛନ୍ତି। ଏହାଫଳରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ସେମାନଙ୍କର ଜୀବିକା ହରାଇବେ। ଗତବର୍ଷ କରୋନାର ମାଡ଼ ପରେ ପୌର ପରିଷଦର ଏ ପ୍ରକାର ଉଚ୍ଛେଦ ଉଠା ଦୋକାନୀମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ସେମାନେ ସେମାନଙ୍କ ସମସ୍ୟାର ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ଆଉ କିଛିଦିନ ସେଠାରେ ବସିବାକୁ ଦେବାକୁ ଓ ପରେ ସେମାନଙ୍କର ଥଇଥାନ କରିବା ପରେ ଉଚ୍ଛେଦ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ସେପଟେ ସହକାରୀ ତହସିଲଦାର କହିଛନ୍ତି, ଉଠା ଦୋକାନୀମାନଙ୍କୁ ଆଜକୁ 15 ଦିନ ପୂର୍ବରୁ ଉଠିବା ପାଇଁ ନୋଟିସ୍ ଦିଆଯାଇଛି। ମୁଖ୍ୟତଃ ସହରର ଗମନାଗମନ ସୁବିଧା ପାଇଁ ଏହି ଉଚ୍ଛେଦର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଉଠା ଦେବା ପ୍ରକୃତରେ ଏଇଟା ଅନ୍ୟାୟ, ଅନ୍ୟାୟ ଭାବରେ କି ଉଠା ହେଉଛି। କାହିଁକି ନା ବର୍ତ୍ତମାନ ଏଇ ଯେଉଁ କରୋନା ଟାଇମ୍ରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ମେରୁଦଣ୍ଡ, ତାକୁ ଭ୍ରୂକ୍ଷେପ ନ କରିକି ଏ ଯେଉଁ ବାବୁ ବାବୁଆମାନେ ବସୁଛନ୍ତି କାଚ ଘର, ସେମାନେ ଅର୍ଡ଼ର କରିଦେଉଛନ୍ତି ଭାଙ୍ଗ ବୋଲିକା। ଏଟାକୁ କେବେ ଆମେ ବରଦାସ୍ତ କରିବୁନି।
କେତେ କେତେ ଦୋକାନୀ ଅଛନ୍ତି, କ'ଣ?
ବାଲେଶ୍ୱରର 3000 ପରିବାର ଦୋକାନ କରିକି ରାସ୍ତା କଡ଼ରେ ଚଳୁଛନ୍ତି।
ଆଗରୁ ଆପଣଙ୍କୁ କିଛି ଦିଆହେଇଥିଲା ନା?
କିଛି ନିଏ। କାଲି ମାନେ ଫୋନ୍ ଇଏ ମାଇକ୍ରେ ଆନାଉନ୍ସ କରୁଛନ୍ତି, ଆଜି ଭାଙ୍ଗିବା ପାଇଁ ଚାଲି ଆସିଛନ୍ତି। ଆମେ ଚାହୁଁଛୁ ଆମ ପାଇଁ ଆଇନର ଯାହା ଅଛି ସେଇଆ କରିକି ଆମକୁ ଉଚ୍ଛେଦ କର।
ଏଇଟା FM college to convent school ପର୍ଯ୍ୟନ୍ତ ବୋଥ୍ ସାଇଡ଼୍ ଏଭିକ୍ସନ୍ ହେବାକୁ ଅଛି। ଯେଉଁମାନେ ଇଲିଗାଲି ବା ଏଭିକ୍ସନ୍ ଅନଅଥରାଇଜ୍ କରିଛନ୍ତି, ଏନକ୍ରୋଚ୍ କରିଛନ୍ତି, ସେଗୁଡ଼ାକୁ ଏଭିକ୍ସନ୍ କରାଯାଉଛି, ଚେଷ୍ଟା କରାଯାଉଛି। ଆଉ ଏଇ ଅର୍ଡ଼ରଟା ଅଲରେଡ଼ି 5/2/21ରୁ ହେଇଯାଇଛି। ସରକାର ନିର୍ଦ୍ଦେଶ ବି ଦେଇଛନ୍ତି ଏଟାକୁ। ତ ସେଇ ଅନୁସାରେ କାମ ଚାଲିଛି ଏବଂ ପ୍ରଥମରୁ ଶୃଙ୍ଖଳିତ ଭାବରେ କାମ ଚାଲିଥିଲା। କିଛି ଲୋକ ଏବେ ଆସିଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.